ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ଆସିଲା ପିଏମ୍ ଶ୍ରୀ ସ୍କୁଲର total list, annual plan, budget form କିପରି ଆପଣମାନେ ପୂରଣ କରିବେ, କ'ଣ ସବୁ ପରିବର୍ତ୍ତନ ହେବ ପିଏମ୍ ଶ୍ରୀ ସ୍କୁଲ ଯୋଜନାରେ। ତେଣୁ ଡିଟେଲ୍ସ ତଥ୍ୟ ଆମେ ଏଇ ଭିଡ଼ିଓରେ ଦେଖିବା। ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁ ଦେଖନ୍ତୁ, ଏଠି ଯେଉଁ ଲେଟରଟି ଆସିଛି ଓସେପା ତରଫରୁ, ଏଥିରେ ଆମର ଓଡ଼ିଶାର ଯେଉଁ ପିଏମ୍ ଶ୍ରୀ ସ୍କୁଲ ସବୁ ଅଛି, ସେଇ ପିଏମ୍ ଶ୍ରୀ ସ୍କୁଲର ଲିଷ୍ଟ ଆସିଛି। ଅର୍ଥାତ୍ ପିଏମ୍ ଶ୍ରୀ ସ୍କୁଲରେ ଏସବୁ ସ୍କୁଲ ଗୁଡ଼ିକ ପରିବର୍ତ୍ତନ ହେବ, ହେଲା। ତ ଏଠି ଡିଷ୍ଟ୍ରିକ୍ଟ ୱାଇଜ ଲେଖା ହେଇଛି ପ୍ରତି ଡିଷ୍ଟ୍ରିକ୍ଟର। ଏଠି ଯେମିତି ଦେଖନ୍ତୁ, ଅନୁଗୁଳ ଡିଷ୍ଟ୍ରିକ୍ଟର ଅଛି। ତେଣୁ ପ୍ରତି ଡିଷ୍ଟ୍ରିକ୍ଟର କ'ଣ କରାହେଇଛି ନା 8ରୁ 10ଟି ସ୍କୁଲକୁ ପିଏମ୍ ଶ୍ରୀ ସ୍କୁଲ ଭାବରେ ବଛାଯାଇଛି। ପିଏମ୍ ଶ୍ରୀ ସ୍କୁଲ ହବ। ସେଇ ପିଏମ୍ ଶ୍ରୀ ସ୍କୁଲ ହେବା ପାଇଁ ସେମାନଙ୍କର ଇନଫ୍ରାଷ୍ଟ୍ରକ୍ଚର ଚେଞ୍ଜ ହେବ, ସେମାନଙ୍କର ବିଭିନ୍ନ ପ୍ରକାର ଜିନିଷ ସବୁ ଚେଞ୍ଜ ହେବ, ହେଲା। ସେଇ ଯେଉଁ ଚେଞ୍ଜ ହେବ, ତାକୁ ଆପଣମାନେ କ'ଣ କରିବେ ନା ଏଇ ସ୍କୁଲ ସବୁ କ'ଣ କରିବ ନା ଆନୁଆଲ ଆକ୍ସନ ପ୍ଲାନ୍ ଗୋଟେ ତିଆରି କରିବ, ଆନୁଆଲ ବଜେଟ୍ ତିଆରି କରିବ, କ'ଣ କ'ଣ ତାଙ୍କର ଅସୁବିଧା ରହିଛି, ସେଇ ଅନୁସାରେ ତାଙ୍କୁ ଫଣ୍ଡ ମିଳିବ। ତେଣୁ ଏଇ ସବୁ ଡିଷ୍ଟ୍ରିକ୍ଟରେ ଦେଖନ୍ତୁ, ପ୍ରତି ଡିଷ୍ଟ୍ରିକ୍ଟର ଏଠି ଲିଷ୍ଟ ବାହାରି ଯାଇଛି। ତେଣୁ ଲିଷ୍ଟ ନା ପଢ଼ିଲା ବେଳକୁ ବହୁତ ବଡ଼ ହେଇଯିବ ଭିଡ଼ିଓଟି। ତେଣୁ ଆମେ କ'ଣ କ'ଣ କରିପାରିବା, ହେଲା, କ'ଣ କ'ଣ ଫର୍ମ ଫିଲ୍ଅପ୍ କରିବେ, କେମିତି ଆନୁଆଲ ଫର୍ମ ବଜେଟଟା ତିଆରି କରିବେ, ସେଇ ଅନୁସାରେ ଆମେ ଦେଖିବା। ତେଣୁ ପ୍ରଥମେ ଆମେ କ'ଣ କରିବା, ଚିଠି ଉପରେ ଟିକେ ନିଜ ନଜର ପକାଇବା। ଓସେପାର ଯେଉଁ ଚିଠିଟି ଆସିଛି, ସେଇ ଚିଠିକୁ ଆମେ ଦେଖିବା। ତେଣୁ ଏଇ ଯେଉଁ ଚିଠିଟା ଦେଖନ୍ତୁ, ଚିଠିରେ କ'ଣ ଲେଖା ହେଇଛି ପଢ଼ିଦେବା ଟିକେ, ହେଲା। ତ ଏଠି ଓସେପାର ଯେଉଁ ଚିଠିଟି ଆସିଛି, ଆପଣମାନେ ଦେଖନ୍ତୁ, "Preparation of annual work plan and budget under PM Shri scheme", ହେଲା। ପ୍ରଧାନମନ୍ତ୍ରୀ ରାଇଜିଂ ଯେଉଁ ସ୍କୁଲସ ଇଣ୍ଡିଆ ତିଆରି ହେଉଛି, ସେଇ ସ୍କୁଲସ ଇଣ୍ଡିଆରେ ବିଭିନ୍ନ ପ୍ରକାର ସ୍କିମ୍ ସବୁ ତିଆରି କରାଯାଉଛି। ତେଣୁ ଦେଖନ୍ତୁ, ଏଠି କ'ଣ କ'ଣ ଅଛି ନା ଚିଠିରେ ଲେଖା ହେଇଛି। ଦେଖନ୍ତୁ, କେତୋଟି ସ୍କୁଲ ଟୋଟାଲ ହେଇଛି ନା "Government of India has approved 450 schools in Odisha"। ଅର୍ଥାତ୍ ଫୋର୍ଥ ଫେଜ୍ରେ ଆମର ଓଡ଼ିଶାର କାମ ଆରମ୍ଭ ହେଲା। 450 ସ୍କୁଲସ ଓଡ଼ିଶାର କ'ଣ ହେଇଛି ନା ପିଏମ୍ ଶ୍ରୀ ସ୍କୁଲ ଅଣ୍ଡରରେ ଯିବ ଏବଂ 24ଟି ଏଲିମେଣ୍ଟାରୀ ସ୍କୁଲ ଅଛି, 368 ସେକେଣ୍ଡାରୀ ସ୍କୁଲ ଅଛି ଏବଂ 58 ସିନିୟର ସେକେଣ୍ଡାରୀ ସ୍କୁଲ ସବୁ ଅଛି। ଟୋଟାଲ 450 ସ୍କୁଲସ ଅଛି, ପିଏମ୍ ଶ୍ରୀ ସ୍କୁଲ ରୂପରେ କନଭର୍ଟ ହବ, ହେଲା। ଲିଷ୍ଟଟା ମୁଁ ଦେଖେଇଲି, ଯଦି ଆପଣମାନେ ଚାହୁଁଛନ୍ତି ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ, ହେଲା। ତାପରେ ଆମେ ଦେଖିବା ଆମର ଆଉ କ'ଣ ଅଛି ନା ସବୁ ଡିଷ୍ଟ୍ରିକ୍ଟ କ'ଣ କରିବ ନା ସେମାନଙ୍କର annual work plan, budget plan ତିଆରି କରିବ। ପ୍ରଥମେ ସ୍କୁଲ କ'ଣ କରିବ ନା ନିଜ ନିଜର annual work plan, budget plan ତିଆରି କରିବ ଏଇ ପିଏମ୍ ଶ୍ରୀ ସ୍କିମ୍ ଅନୁସାରେ। କେମିତି କି ନା କେଉଁ କମ୍ପୋନେଣ୍ଟ ସବୁ NEP 2020ର ଡେଭଲପମେଣ୍ଟ କରିପାରିବ, କାପାସିଟି ବିଲ୍ଡିଂ କରିପାରିବ, ସେ ଅନୁସାରେ ସେମାନେ କ'ଣ କରିବେ ନା ଯେଉଁ ଫର୍ମଟା ଅଛି, annual work plan, budget plan, ତାକୁ ପ୍ରିପେୟାର କରିବେ। ତ ଏଠି ଆଗକୁ କ'ଣ ହବ ନା ହେଡମାଷ୍ଟର ମାନଙ୍କର, ତାପରେ ବିଇଓ, ଡିଇଓ ସମସ୍ତଙ୍କର କ'ଣ କରାହବ ନା ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଗୋଟେ ପ୍ରକାର କାପାସିଟି ବିଲ୍ଡିଂ ଟ୍ରେନିଂ ମଧ୍ୟ ଆଗକୁ ଆସୁଅଛି। ତ ଏଠି ଆମର କ'ଣ କରାଯାଉଛି ନା ଏନସିଓର କରାହବ ପିଏମ୍ ଶ୍ରୀ ସ୍କୁଲ ଯେଉଁ ଗୁଡ଼ାକ ତିଆରି କରାହେଇଛି, ସେଥିରେ ସେମାନଙ୍କ scheme plans complete the school level format ଗୋଟେ ଅଛି। ସେଇ ଫର୍ମାଟକୁ ଅକ୍ଟୋବର 1, 2024 ସୁଦ୍ଧା ଟେକ୍ନିକାଲ କନସଲଟେଣ୍ଟ ବା ସମଗ୍ର ଶିକ୍ଷା ବା ଡିପିସି ଅଫିସ, ଡି ଅଫିସରେ ଆପଣମାନେ ଡିପୋଜିଟ୍ କରିବେ। ଡି ଅଫିସ ତାକୁ ଆପ୍ରୁଭ କରିକି ଉପରକୁ ପଠାଇବ, ହେଲା, ଓସେପା ନିକଟକୁ ପଠେଇବ ଏବଂ ତାର ଡେଡଲାଇନ୍ ମଧ୍ୟ ଦେଇଛି, ଅକ୍ଟୋବର 3, 2024 ଭିତରେ ପଠେଇବ। ତ ସେ ଅନୁସାରେ ଆମର ଯେଉଁ ଫର୍ମଟି ଅଛି, ସେ ଫର୍ମକୁ ଆପଣମାନେ କିଭଳି ଭାବରେ ପ୍ରିପେୟାର କରିବେ ତାକୁ ଆମେ ଦେଖିବା, ହେଲା। ସେଇ ସବୁ ଜିନିଷ ବିଷୟରେ ଏଇ ଚିଠିରେ ଲେଖା ହେଇଛି। ଟୋଟାଲ ଆମର ପିଏମ୍ ଶ୍ରୀ ସ୍କୁଲସ ଯେଉଁ ସିଲେକ୍ଟେଡ ହେଇଥିଲା, ଟୋଟାଲ ହେଉଛି 10,858 ସ୍କୁଲ, 30ଟା ଷ୍ଟେଟରୁ ଚୁଜ୍ କରାହେଇଛି ଏବଂ ଆମର ଏବେ ଚୁଜ୍ କରାହେଲା କ'ଣ କେତେ ନା ଆପଣଙ୍କର 450 ସ୍କୁଲ କ୍ରିଏଟ୍ କରାହେଇଛି ଓଡ଼ିଶାରେ ଆମର ଯେଉଁ ପିଏମ୍ ଶ୍ରୀ ସ୍କୁଲ ହବ, ହେଲା। ତ ଏଠି ଆମେ ଦେଖିବା କ'ଣ ନା କ'ଣ କ'ଣ ଆମର ଚେଞ୍ଜେସ୍ ସବୁ ଅଛି, କ'ଣ କ'ଣ ଆମର ଫର୍ମ ରହୁଛି, ଫର୍ମଟା ଟିକେ ଆମେ ଦେଖିବା, ହେଲା। ସେ ଫର୍ମରେ ଆପଣ କେମିତି ଫିଲ୍ଅପ୍ କରିପାରିବେ, ଡାଟା ଫିଲ୍ଅପ୍ କରିକି ତା ଆପଣଙ୍କର ଅଫିସରେ ପହଞ୍ଚାଇବେ। ତ ଫର୍ମକୁ ଆମେ ଟିକେ ଦେଖିବା, ଭଲ କି ଦେଖିବା। କୁଆଡ଼େ ଗଲା ଫର୍ମଟି? ପାଉନି। ଟିକେ ତଳକୁ ଯିବା। ଏ ଫର୍ମକୁ ଆମେ ଫିଲ୍ଅପ୍ କରିବାକୁ ଚେଷ୍ଟା କରିବା। ତ କ'ଣ କ'ଣ ଡିଟେଲ୍ସ ତଥ୍ୟ ମାଗିଛି ଦେଖନ୍ତୁ। ଏଠି ଫର୍ମ ପଳେଇ ଆସିଛି, ଆନେକ୍ସର ବି ଫର୍ମାଟଟି ଅଛି, ହେଲା। ଆନେକ୍ସର ବି ଫର୍ମାଟଟି ଯେଉଁ ଅଛି, ତାକୁ ଆମେ ଟିକେ ଆଉ ଟିକେ କରିଦେବା। ଦେଖନ୍ତୁ, ଆନେକ୍ସର ବି ଫର୍ମାଟ, ହେଲା। ଏଇ ବି ଫର୍ମାଟ ଯେଉଁ ଅଛି, ଏଥିରେ ବିଭିନ୍ନ ପ୍ରକାର ଜିନିଷ ମାଗୁଛି। ଏଇ ବି ଫର୍ମାଟରେ ଆପଣମାନେ କ'ଣ କରିବେ, ସ୍କୁଲର ଜିନିଷ ସବୁ ଏଥିରେ ଫିଲ୍ଅପ୍ କରିକି ପଠାଇବେ, ହେଲା। ପଠାଇଲା ବେଳକୁ କ'ଣ କ'ଣ ଦେଖିବେ, ଡିଟେଲ୍ସ ତଥ୍ୟ ଦେବେ ନା district, block, school, school UDISE code, ହେଡମାଷ୍ଟରଙ୍କ ନାଁ, କଣ୍ଟାକ୍ଟ ନମ୍ବର, ତାପରେ କ'ଣ କ'ଣ ଜିନିଷ ଆପଣଙ୍କର ଅଛି, କ'ଣ ନାହିଁ, ହେଲା। ତ କ୍ଲିନ୍ ୱାଟର, ଡ୍ରିଙ୍କିଂ ୱାଟର, ତ କ୍ଲିନ୍ ଡ୍ରିଙ୍କିଂ ୱାଟର ସମସ୍ତଙ୍କର ଅଛି କିନ୍ତୁ ଆପଣମାନେ ଯଦି ଚାହୁଁଛନ୍ତି ଆଉ ଗୋଟେ ଏକ୍ସଟ୍ରା କ୍ଲିନ୍ ଡ୍ରିଙ୍କିଂ ୱାଟର ପାଇବା ପାଇଁ, ହେଲା, ତା ପାଇଁ ଆପଣମାନେ କ'ଣ କରିବେ ନା ଗୋଟେ ପ୍ରକାରର ଏଥିରେ ଆନୁଆଲ ବଜେଟ୍ ଗୋଟେ ପ୍ରିପେୟାର କରିବା ପାଇଁ, ଅର୍ଥାତ୍ ଆପଣମାନଙ୍କର ମନେକର ଆକ୍ୱାଗାର୍ଡ ଆଉ ଦୁଇଟା ଦରକାର ହେଉଛି, ତ ଏଠି ଫିଜିକାଲ ଅଛି, ଆଉ ଦୁଇଟା ଆମର ଦରକାର ହେଉଛି, ମନେକର ଦୁଇଟା ଦରକାର ହେଉଛି, ତ ଆପଣଙ୍କର ୟୁନିଟ୍ କଷ୍ଟ ମନେକର 30,000 ହେଉଛି, ହେଲା। ତ ଏଠି ଟୋଟାଲ ଆମର ହେଇଗଲା କେତେ ନା 60,000 ଲେଖିବେ। ଅର୍ଥାତ୍ ୟାକୁ ଲାକ୍ସରେ ଲେଖିବାକୁ ହେଲେ କ'ଣ କରିବେ? 0.6 ଲାକ୍ସ ବୋଲି ଲେଖିବେ। ତ ଏଠି ଆମର ଡ୍ରିଙ୍କିଂ ୱାଟର ପାଇଁ ଆମର 0.6 ଲାକ୍ସ ଦରକାର ହେଉଛି। ସେମିତି ଫଙ୍କସନାଲ ହ୍ୟାଣ୍ଡ ୱାସିଂ ଫ୍ୟାସିଲିଟି, ତାପରେ କ'ଣ କ'ଣ ଅଛି ନା ଫଙ୍କସନାଲ ଟଏଲେଟ୍ସ ଯେଉଁ ଅଛି, ଫୁଲି ଫଙ୍କସନାଲ ଟଏଲେଟ୍ସ। ତ ଏଠି ବିଭିନ୍ନ ପ୍ରକାର ଜିନିଷ ଆମର ଫିଜିକାଲ କେତେଟା ଅଛି, କେତେଟା ଦରକାର ହେଉଛି, ଆପଣମାନେ କ'ଣ କରିବେ, ଏଇ ପିଏମ୍ ଶ୍ରୀ ସ୍କୁଲରେ ଆପଣମାନେ ଫିଲ୍ଅପ୍ କରିକି ଦେବେ। ତ ଫିଲ୍ଅପ୍ କରି ଦେଲା ପରେ ଏଠି ଆଉ କ'ଣ ସବୁ ଅଛି ଦେଖିଦେବା ଟିକେ। Fully equipped integrated science lab, physics lab, ତାପରେ ଇଣ୍ଡିପେଣ୍ଡେଣ୍ଟ ଫିଜିକ୍ସ ଲ୍ୟାବ୍, ହେଲା, ତାପରେ ଆମର କେମିଷ୍ଟ୍ରି ଲ୍ୟାବ୍, ଏସବୁ ତ ନଥାଏ, ଏବେ ନୂଆ ନୂଆ ଯଦି ଏଇଟା ହାୟର ସେକେଣ୍ଡାରୀ ସ୍କୁଲ ପାଇଁ ଲେଖା ହେଇଛି। ତାପରେ computer lab, ICT lab, internet facility, library, furniture, fully equipped Atal tinkering lab। Atal tinkering lab ଜଣ ଜଣଙ୍କ ସ୍କୁଲରେ ଅଛି, ଜଣ ଜଣଙ୍କର ନାହିଁ। ତ ଏଠି ଚାହିଁଲେ ଆପଣମାନେ ଦେଇପାରିବେ। Fully equipped skills lab, upper primary classes, school innovation council, ତାପରେ annual sports grant, guidance and career counselling ପାଇଁ ମ୍ୟାଟେରିଆଲ ସବୁ ଯାହା ଦରକାର ହେଉଛି, ତାକୁ ଯଦି ଆପଣମାନେ ଚାହିଁବେ ତାକୁ ମଧ୍ୟ ଅର୍ଡର କରିପାରିବେ। ତାପରେ ଆଉ କ'ଣ ଅଛି ନା organization of self defence training session for girls। ତାପରେ ଆମର ପ୍ରାଇମେରୀ ସ୍କୁଲ ପାଇଁ ଯାଦୁଇ ଇ ପିଟାରା ଯେଉଁ ଅଛି, ଗୋଟେ ଆପ୍ ଅଛି, ସେଇଟା ବିଷୟରେ ଲେଖିପାରିବେ। Issuance of ID cards to teachers and students, ହେଲା, ଏସବୁ ଟ୍ରାକର ଆପଣମାନେ ଫିଲ୍ଅପ୍ କରିବେ। Repair, maintenance, rain water harvesting, lightning arrester, maintenance of boundary wall, ହେଲା, ଏସବୁ ଜିନିଷ ଆପଣମାନେ କ'ଣ କରିବେ ନା ଫିଲ୍ଅପ୍ କରିକି କମ୍ପୋନେଣ୍ଟ ୱାଇଜ୍ ଦେବେ। ଏଠି ବିଓଙ୍କ ସିଗ୍ନେଚର କରି, ହେଡ଼ମାଷ୍ଟର ସିଗ୍ନେଚର କରିକି ପଠାଇବେ। ତାପରେ ଡିଷ୍ଟ୍ରିକ୍ଟ କ'ଣ କରିବ ନା ଡିଷ୍ଟ୍ରିକ୍ଟ ସେଇ ଜିନିଷକୁ ଆପଣଙ୍କର ପଠେଇବ କେଉଁଠିକି ନା ଓସେପା ପାଖକୁ ପଠେଇବ। ଓସେପା ପାଖରୁ ବଜେଟଟା ତିଆରି ହେଇକି ଆସିବ। ଦେଖନ୍ତୁ, ଏଠି ଡିଟେଲ୍ସ ତଥ୍ୟ ଏଇସବୁ ଜିନିଷଟା ଅଛି। ଏଠି ଦେଖନ୍ତୁ, କ୍ଲାସରୁମ୍, ସ୍ମାର୍ଟ କ୍ଲାସରୁମ୍, ହେଲା, ଏଇସବୁ ଜିନିଷ ସବୁ ଅଛି। ଦେଖନ୍ତୁ, ଆନୁଆଲ ସ୍ପୋର୍ଟସ ଗ୍ରାଣ୍ଟ, ଏଇସବୁ ଜିନିଷରୁ ଆପଣଙ୍କର ପଠିଆ ହେବ କେଉଁଠିକି ନା ଓସେପା ପାଖକୁ ପଠେଇବ। ଓସେପା କ'ଣ କରିବେ ନା ସେଠି କଲେକ୍ଟର ସାଇନ୍ କରିକି, ହେଲା, ପଠେଇବେ। ତାର ପଠେଇଲା ପରେ ସେଠି ଜିନିଷ ସବୁ ଆସିବ। ତ ଏଠି ଡିଟେଲ୍ସ ଆକ୍ସନ୍ ପ୍ଲାନ୍ ମଧ୍ୟ ଦେଇଛି, କ'ଣ କ'ଣ ଆଗକୁ ପରିବର୍ତ୍ତନ ହେବ, ହେଲା, ଆକ୍ଟିଭିଟିଜ୍ କ'ଣ କ'ଣ ସବୁ ହେବ, କ'ଣ କ'ଣ ଚେଞ୍ଜେସ୍ ସବୁ ଆସିବାକୁ ଯାଉଛି। ମୁଁ ତା ଉପରେ ଭିଡ଼ିଓ ମଧ୍ୟ କରିଛି ପିଏମ୍ ଶ୍ରୀ ଉପରେ, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ଆମର ଯେଉଁ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ଗୋଟେ ପ୍ଲେଲିଷ୍ଟ ଅଛି, ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ପ୍ଲେଲିଷ୍ଟ ଆପଣମାନେ ଚାହିଁଲେ ଯାଇକି ଏଇ ଯେଉଁ ପିଏମ୍ ଶ୍ରୀ ଉପରେ ଗୋଟେ ପୁନା ସମ୍ପୂର୍ଣ୍ଣ ଭିଡ଼ିଓଟି ଅଛି, ତାକୁ ଦେଖିପାରିବେ। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।